ତ ସନ୍ତୋଷୀ ମାଆଙ୍କର ଯଜ୍ଞ ଆଜିଠୁ ଆରମ୍ଭ ହୋଇଯାଇଥିଲା, ଯିଏକି ଆମ ଘର ପାଖରେ ଥିଲା। ସମସ୍ତେ କଳସ ବୁଡ଼ାଇବା ପାଇଁ ଆସିଥିଲେ, ଆମେ ମଧ୍ୟ ତାକୁ ଦେଖିବା ପାଇଁ ଆସିଥିଲୁ। ଏଠି ବାଣ ଆମେ ଫୁଟେଇକି ଆରମ୍ଭ କଲୁ ଯେ କଳସ ନେବା ଟାଇମ୍ରେ ଆମେ ବାଣ ଫୁଟେଇକି ନେବା ଟାଇମ୍ଟାକୁ ଆରମ୍ଭ କଲୁ। ଏଠି ବାଣ ଫୁଟାଇବା ପାଇଁ ଏ ଭାଇଟି ରେଡ଼ି ରହିଥିଲେ। ଡ୍ୟାନ୍ସ ବାଣରେ ଲଗେଇ ଦେଇକି ସମସ୍ତେ ପଛକୁ ପଳେଇଲେ, ମୁଁ ମଧ୍ୟ ପଛକୁ ପଳେଇଲି। ଏଥିସହିତ ବାଣଟି ଡବଲ୍ ସଟ୍ ଥିଲା, ଥରେ ତଳେ ଫାଟିଲା, ତାପରେ ଉପରେ ମଧ୍ୟ ଫାଟିଲା, ବହୁତ ଜୋରରେ ସାଉଣ୍ଡ କରୁଥିଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଇଛି। ତ ଏଠି ସହିତ ସମସ୍ତେ ଭକ୍ତମାନେ ବାହାରକୁ ଆସିଥିଲେ, ବାଜା ଢୋଲ ସହିତ ବଜା ସହିତ ବାହାରକୁ ସମସ୍ତେ କଳସ ନେଇକି ଆସିଥିଲେ। ସମସ୍ତେ ନିଜର ମାନସିକ କାମନାକୁ ପୂରା କରିବା ପାଇଁ ଯଜ୍ଞରେ ଯୋଗ ଦିଅନ୍ତି। ଏଠି ସହିତ ଦେଖନ୍ତୁ, ଦେଖିପାରୁଥିବେ କେତେ ଲୋକ, କେତେ ଶ୍ରଦ୍ଧାଳୁ ସବୁ ଏଠି ଆସିଛନ୍ତି କଳସ ନେଇକି। ତାଙ୍କ ଭିତରେ ମୋର ମଧ୍ୟ ବହୁତ ସାରା ସାଙ୍ଗ ଅଛନ୍ତି। ତ ଏଠି ସହିତ ଆମେ ବୁଲିଲୁ। ଏ ସାଙ୍ଗଟି ହେଉଛି ଆମର ଆଲୋକ, ଯିଏକି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛି, ବହୁତ ଭଲ ପିଲାଟା। ଏଠି ସହିତ ଆମେ ପ୍ଲାନ୍ କରିଥିଲୁ ବାଣ କେଉଁଠି କେଉଁଠି ସବୁ ଫଟେଇବୁ। ଆମର ଆଉ ଦୁଇଟି ସାଙ୍ଗ ଯିଏକି କୁନୁ, ଯିଏକି ଆଗକୁ ପଳେଇଥିଲେ ବାଣ ସେଟ୍ କରିବା ପାଇଁ, ବଳିଆକୁ ପଛ ଦାୟିତ୍ୱ ଦିଆହେଇଥିଲା। ଏହିପରି ଭାବେ ସବୁ ଆଗେଇ ଚାଲିଥିଲୁ, କଳସକୁ ମୁଣ୍ଡରେ ଧରିକି ସମସ୍ତେ ଚାଲିଥିଲେ, ଭିଡ଼ିଓ ଚାଲିଥିଲା, ବହୁତ ସୁନ୍ଦର ପରିବେଶ ଥିଲା, ଖୁସି ମଧ୍ୟ ଲାଗୁଥିଲା। ମୁଁ ମଧ୍ୟ ଏଥିରେ ନିଜକୁ ଟିକେ ଦେଖେଇଲି, କାରଣ ମୁଁ ବି ଗୋଟେ ବ୍ଲଗର୍ ନା। ତ ସେଠି ସିନା ଚୁପ୍,